ନମସ୍କାର, ମୁଁ ଶ୍ରୀଧର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଶ୍ରାବଣୀ ସାହି ବ୍ଲଗକୁ। ଆଜି ଆମେ ଯିବା ବହୁତ ପୁରୁଣା ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ଆଉ ସେ ଅଞ୍ଚଳର ମଧ୍ୟ ଜଣାଶୁଣା ଟେଲର ମାଷ୍ଟର। ଭଗବାନଙ୍କର ବିଚିତ୍ର ଏକ ନିଆରା, ସେ ଭାଇ ଜଣଙ୍କ ମାନେ ପାରାଲିସିସ୍ ଏଇ ପଡ଼ିଛନ୍ତି। ଯେତେବେଳେ ମୁଁ ଶୁଣିବାକୁ ପାଇଲି, ଯେଉଁଟା ତାଙ୍କେ ରୋଜଗାର କରୁଥିଲେ ଟେଲର, ଆଉ ତ ଟେଲର କାମ କରିପାରିବେ ନାହିଁ। ଭିଡ଼ିଓ ସୁଟିଂ କରୁଥିଲେ, ଫଟୋଗ୍ରାଫର ମଧ୍ୟ କରୁଥିଲେ। ମୁଁ ଶୁଣିଲା ପରେ ମୋତେ କିଛି ଭଲ ଲାଗିଲାନି, ଯେଉଁଟାକି ଆଜି ମୁଁ ତାଙ୍କ ପାଖକୁ ଯାଉଛି। ଭିଡ଼ିଓ କରିବାରେ ସେମିତି କିଛି ମୋର ଚିନ୍ତାଧାରା ନାହିଁ। ମୁଁ ଏଥିପାଇଁ ଭିଡ଼ିଓଟି କଲି, ମଣିଷ ହେଇ ମଣିଷର ସାହାଯ୍ୟରେ ଲାଗିବା, କିଛି ସାହାଯ୍ୟ କରିବା। ଆଉ ମୁଁ ମଧ୍ୟ ମୁରଲିବାଲା ହୌସଲା, ମୁରଲିବାଲା ଭାଇଙ୍କଠୁ ତାଙ୍କ ଭିଡ଼ିଓ ଦେଖି ମୁଁ ଆଗ୍ରହ ହେଇ ପ୍ରଥମ ଷ୍ଟେପ୍ଟି ବଢ଼େଇଛି। କେତେ ଦୂର ସମ୍ଭବ ଏଇ ପଦଯାତ୍ରା ମୋର, ମୁଁ ନିଜେ ଜାଣିନି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆସନ୍ତୁ ଯିବା, ଦେଖିନେବା ଭାଇ କେମିତି କେଉଁପରି ଅବସ୍ଥାରେ ଅଛନ୍ତି। ନମସ୍କାର, ମୁଁ ଶ୍ରୀଧର, ଶ୍ରାବଣୀ ସାହି ବ୍ଲକକୁ ଆପଣମାନଙ୍କୁ ପୁଣି ଥରେ ଗୋଟେ ନିଆରା ସାଙ୍ଗ ଆଉ ମୋ ଭାଇ, ବଡ଼ ଭାଇ, ତାଙ୍କ ପାଖକୁ ଆସି ପହଞ୍ଚିଲି। କିଛି ଅଭୁଲା ସ୍ମୃତି ଆଉ ବହୁତ ପୁରୁଣା କ୍ୟାମେରାମ୍ୟାନ୍ ପହଞ୍ଚିଛୁ। ତାଙ୍କର ଦୁଃଖ ସୁଖ ବୁଝି ନେବା, କେମିତି କ'ଣ କରୁଛନ୍ତି ବର୍ତ୍ତମାନ ଏବେ। ମାଷ୍ଟ୍ରେ, ବର୍ତ୍ତମାନ ଏସବୁ କେମିତି ଚାଲିଛି?
ବର୍ତ୍ତମାନ 3 ବର୍ଷ ହେଲା ପାରାଲିସିସ୍ ହେଇଗଲା। ତାପରେ ତ ବସିଛି, ଆଉ କ'ଣ କରିବା, କିଛି କରିବା କରିହେଉନି।
ଆଉ ବର୍ତ୍ତମାନ ମାନେ ଟେଲରିଂ?
ଟେଲରିଂ ବନ୍ଦ ପୁରା।
ଟେଲରିଂ ପୁରା ବନ୍ଦ।
ବନ୍ଦ, ଯାହା ଖାଲି ଜେରକ୍ସ ଟିକେ ହେଉଛି।
ଜେରକ୍ସ ଟିକେ ଯାହା ହେଉଛି, ଯେଉଁଟା ଏଇ ଜେରକ୍ସ ମେସିନ୍ ନା ଅଲଗା ଆଉ ଅଛି?
ଅଲଗା ଅଛି।
ଅଲଗା ଅଛି, ଖରାପ ଅଛି।
ଖରାପ ଅଛି।
ସେତିକି ଦିନକୁ ହେଇଯାଉଛି କେତେ?
ନାଇଁ, କୋଉ କେବେ 40 50 ହେଉଛି, କେବେ 10 5 ହେଉଛି, ଏମିତି କିଛି ନାହିଁ। ବେଳେବେଳେ ଟଙ୍କାଟେ ମଧ୍ୟ ହେଉନି।
ମାନେ ବର୍ତ୍ତମାନ ଚଳିବାଟା ଭାରି କଷ୍ଟ ହେଉଥିବ। କଷ୍ଟ ଭିତରେ ମଧ୍ୟ ବି ପରିବାରକୁ ତ ନେଇ ଆଗକୁ ଯିବାର ଅଛି, ତ ଯିବାକୁ ତ ପଡ଼ିବ। ଆଉ ବର୍ତ୍ତମାନ ସେ କ୍ୟାମେରା ବି ଆପଣଙ୍କ ପାଖରେ ବି ଅଛି?
ଅଛି, ଛୋଟ କ୍ୟାମେରାଟା ଅଛି।
କ୍ୟାମେରା ବି ଏବେ ଅଛି। କ୍ୟାମେରାଟାକୁ ଦେଖିଦେଲେ ମନେ ପଡ଼ିଯାଉଥିବ।
ତାକୁ ବ୍ୟାଗରୁ ବାହାର କର।
ବ୍ୟାଗରୁ ଆଉ ବାହାର କରୁନାହାନ୍ତି। ଆଉ ମୁଁ ଆପଣଙ୍କୁ କ'ଣ ସାହାଯ୍ୟ କରିପାରିବି?
ଦେଖନ୍ତୁ, ଆପଣ ଯାହା ପାରିବେ, ଆମ ହାତରେ କ'ଣ ଅଛି?
ଆଉ ସାଙ୍ଗମାନେ, ମୁଁ ତ ମୋର ତ ଔକାତ ନାହିଁ ସେତିକି ଯେ କିଛି ମୋ ଭାଇକି ସାହାଯ୍ୟ କଲା ଭଳିଆ। ଆଉ ଭାଇ ମୋତେ ବହୁତ ସାହାଯ୍ୟ କରୁଛନ୍ତି, ତା ତୁଳନାରେ ମୁଁ ଯାହା ବି କଲେ ବି ମୋତେ ଛୋଟ ଲାଗିବ। ତଥାପି ଭାଇଙ୍କ ପାଇଁ ଦଶହରା ପାଇଁ ବହୁତ ବଢ଼ିଆ ଗୋଟେ ଭେଟି ମୁଁ ଆଣିଛି, ଆଉ ବର୍ତ୍ତମାନ ସେଇଟା ଏବେ ମୁଁ ଦେବି, ଆଉ ଖୁସି ମନରେ ଗ୍ରହଣ କରିବେ ଭାଇ ଆମର।
ଏବେ ସେତିକି ମୋ ପାଇଁ ବଡ଼ କଥା।
ବହୁତ ଖୁସି ମନରେ ଗ୍ରହଣ କରିବେ ଛୋଟିଆ ଉପହାରଟା। ନାଇଁ, ମାନେ ବହୁତ ଛୋଟ, ଏଟା ଗ୍ରହଣ କର।
No, I am not afraid. Like a phoenix in the night, my soul will rise. From the darkness to the light, I feel alive. I'm a fire burning bright, I'll never die. Like a phoenix in the night, I will survive. Oh, I will survive.
ମୁଁ ବର୍ତ୍ତମାନ ଯାଉଛି, ଯାହା ମୋ ଦ୍ୱାରା ଯାହା ସମ୍ଭବ ହେଲା ମୁଁ କଲି।
ଆପଣ ଏତିକି ଧନ୍ୟବାଦ।
ଆଉ
ଅସମୟରେ ଯେତିକି ସାହାଯ୍ୟ ହେଲା, ବହୁତ ସେଥିପାଇଁ ଖୁସି।
ଆଉ ମୋର କିଛି ନାହିଁ, ଆଉ ଆଶୀର୍ବାଦ ଦିଅ, କିନ୍ତୁ ଆଗକୁ ଯିବୁ। ଆଉ ଯାହା ବି ହଉ, ଗୋଟେ ଛୋଟ ଗିଫ୍ଟଟାକୁ ମଧ୍ୟ ଭାଇ ମୋର ଗ୍ରହଣ କଲେ, ମୋତେ ବହୁତ ଖୁସି ଲାଗିଲା। ଆଉ ବହୁତ ଦିନର ହେଲା ମୁଁ ଶୁଣିଲି, ଶୁଣିଲା ପରଠାରୁ ଆସିବି ଆସିବି ହେଇକି ଆଉ ଆସିପାରୁନଥିଲି। ଯାହା ବି ହଉ, ଭଗବାନଙ୍କ କୃପାରୁ ଆସି ପହଞ୍ଚିଲି। ମୋତେ ବହୁତ ବହୁତ ଖୁସି ଲାଗିଲା। ଭାବୁଛି ମାଷ୍ଟର ଆମର ମଧ୍ୟ ଖୁସି ଥିବେ।
ନା, ବହୁତ ଖୁସି।
ଆଗକୁ କିଛି ଯଦି ଅସୁବିଧା ହୁଏ, ସୁବିଧା ହୁଏ, ମୋତେ ଜଣେଇବୁ।
ହଁ, ଠିକ୍।
ମୁଁ ନିଶ୍ଚିନ୍ତ ଆସିବି। ଯେଉଁଟାକି ଭାଇଙ୍କି ମୁଁ ମୋର ଛୋଟିଆ ଉପହାରଟି, ଗିଫ୍ଟଟି ଦେଲି, ଯେଉଁଟାକି ତାଙ୍କେ ତାଙ୍କ ପରିବାର ପୋଷଣ ପାଇଁ ମୁଁ ଜିନିଷଟି ଦେଇକରି ଆସିଲି।
ଆଉ ମୋତେ ତ ଏତିକି କଲା ପରେ ମୋତେ ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ମିଳିଲା। ଆଉ ଆପଣମାନେ ମଧ୍ୟ ବି କିଛି ହେଲ୍ପ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଭିଡ଼ିଓ ଦେଖି ଆପଣଙ୍କ ଅଞ୍ଚଳରେ ଥିବା ଗରିବ ଲୋକମାନଙ୍କୁ କିଛି ସାହାଯ୍ୟର, କିଛି ମାତ୍ରାରେ ସାହାଯ୍ୟର ହାତ ବଢ଼ାନ୍ତୁ, ଯେଉଁଟାକି ଭଗବାନ ଏ ଦୁନିଆରେ ଭଗବାନ କର୍ମ ମାଧ୍ୟମରେ ହିଁ ଆଶୀର୍ବାଦ ଦେଇଥାନ୍ତି। ଯଦି ଆମେ କିଛି ଅନ୍ୟ ଜଣଙ୍କର ସେବାରେ ଲାଗିପାରିବା, ଆମ ପଇସାଟା ଯଦି ଅନ୍ୟ ଜଣଙ୍କର ସାହାଯ୍ୟରେ ଲାଗିପାରିବ, ତାହେଲେ ଆମକୁ ଖୁସି ମିଳିବ। ମୋର ତ ସେତିକି ଔକାତ ନାହିଁ ଯେ ମୁଁ କିଛି କୋଟି କୋଟି ଟଙ୍କା କି ଲକ୍ଷ ଲକ୍ଷ ଟଙ୍କା ସାହାଯ୍ୟ କରିଦେବି। ମୁଁ ମୋ ଔକାତ ଅନୁସାରେ ମୋ ଭାଇଙ୍କି ସାହାଯ୍ୟ କଲି। ଆଉ ଶେଷ ଥର ପାଇଁ ମୁଁ କହୁଛି, ଭିଡ଼ିଓଟା କୌଣସି ଦେଖେଇବା ପାଇଁ ନୁହଁ କି କାହାକୁ ଇଙ୍ଗିତ କରିବା ପାଇଁ ନୁହଁ। ଯେଉଁଟା ଉପହାର ଦେଇକିରି ଭିଡ଼ିଓ କରାଯାଏ ନାହିଁ, ମୁଁ ଜାଣିଛି। ମୁଁ ଏଥିପାଇଁ ଭିଡ଼ିଓଟି କଲି, ଯେଉଁଟା ଆପଣମାନେ ଭିଡ଼ିଓଟିକି ଦେଖି ଆପଣମାନଙ୍କର ପାଖାପାଖି ଆପଣଙ୍କର ସାଙ୍ଗସାଥି ଯଦି କିଏ ବନ୍ଧୁ ଅସହାୟ ହୋଇଯାଉଛନ୍ତି, ଆପଣଙ୍କ ପାଖରେ କିଛି ମାତ୍ରା ଯଦି ସାହାଯ୍ୟ କରିପାରୁଛନ୍ତି, ଆପଣଙ୍କୁ ଭଗବାନ ନିଶ୍ଚିନ୍ତ ଆଶୀର୍ବାଦ ଦେବେ। ଅଭାବ ଭିତରେ ନିଜର ସ୍ୱଭାବ ଦେଖାଇବା, ସେଇଟା ହେଲା ମଣିଷ ପଣିଆ। ମୁଁ ସେତିକି କରିଛି। ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଯଦି ବି କିଛି ଭୁଲ ଥାଏ, କ୍ଷମା କରିଦେବ। ଆଉ ଆମର ଶ୍ରାବଣୀ ସାହୁ ସାଇ ଫାଉଣ୍ଡେସନ୍ ନାମରେ ଗୋଟେ ମୁଁ ଖୋଲିଛି, ଯେଉଁଟା ଆପଣମାନଙ୍କ ସାହାଯ୍ୟ କଲେ ମୁଁ ଏମିତି ଅନ୍ୟମାନଙ୍କୁ, ଅନ୍ୟ ଗରିବ ପିଲାମାନଙ୍କୁ ଆଗରୁ ଆଗରୁ ଆଉ ସାହାଯ୍ୟ କରିପାରିବି। ଏଇଟା ମୋର ପ୍ରଥମ ଷ୍ଟେପ୍। ଆପଣମାନଙ୍କର କମେଣ୍ଟ, ଭଲ ପାଇବା ଦେଲେ ମୁଁ ନିଶ୍ଚିନ୍ତ ଆହୁରି ଆଗକୁ ଆଗକୁ, ଆପଣଙ୍କ ଅଞ୍ଚଳରେ ଯଦି କିଏ ଏଇଭଳି ବ୍ୟକ୍ତି ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚିନ୍ତ ସେ ଜାଗାରେ ଯାଇ ପହଞ୍ଚିବି। ମୁଁ ମୋ ଔକାତ ଅନୁସାରେ ମୁଁ କିଛି ବି ସାହାଯ୍ୟ କରିପାରିବି। ଆଉ ଆଜି ମୁରଲୀବାଲା ହାଉସବାଲା ଭାଇକି ପ୍ରଣାମ। ତାଙ୍କର ଭିଡ଼ିଓ ଦେଖି ମୁଁ ଆଜି ତାଙ୍କ ପ୍ରେରଣାରେ ମୁଁ ଆଜି ଭିଡ଼ିଓଟି କରିଛି ଆଉ ଆଗକୁ ପ୍ରଥମ ଷ୍ଟେପ୍ ବଢ଼େଇଛି। ଆପଣମାନଙ୍କର ସହଯୋଗ, ସାହାଯ୍ୟ ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଯଦି ଶ୍ରାବଣୀ ସାଇ ଫାଉଣ୍ଡେସନକୁ କିଛି ମାତ୍ରାରେ ହେଲ୍ପ କରିବେ, ତାହେଲେ ମୁଁ ଆଗକୁ ଆଗକୁ ଆହୁରି ଗରିବ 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 ଭାଇ ଭଉଣୀମାନଙ୍କୁ ମୁଁ ଏମିତି ସାହାଯ୍ୟ କରିପାରିବି। ଭଗବାନ ଏତିକି ଆଶୀର୍ବାଦ ଦିଅନ୍ତୁ ମୋତେ ଆଉ ଆପଣମାନଙ୍କ ଭଲ ପାଇବା ଏମିତି ମିଳିଥାଉ। ଆଜି ପାଇଁ ରହୁଛି। ଜୟ ହିନ୍ଦ।